ଜୀବନରେ ଧନୀ ହେବାକୁ ଚାହାନ୍ତି କି? କେବେ ବି ଭୁଲନ୍ତୁ ନାହିଁ ଚାଣକ୍ୟର ଏହି ପାଞ୍ଚଟି କଥା। ମୋର ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆମେ ଜାଣିବା ଏହି ପାଞ୍ଚଟି କଥା ବିଷୟରେ। ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ରାଜନୀତିଜ୍ଞ ଏବଂ କୂଟନୀତିଜ୍ଞ, ଜଡ଼ିତ ଅନେକ ପ୍ରସଙ୍ଗ ବିଷୟରେ ବର୍ଣ୍ଣନା କରିଛନ୍ତି। ସେଥିରୁ ଗୋଟିଏ ହେଲା ଜୀବନରେ ଧନର ଆବଶ୍ୟକତା। ଚାଣକ୍ୟ କୁହନ୍ତି, ଖୁସି ଜୀବନ ଲାଗି ଧନ ବହୁତ ଜରୁରୀ। ହେଲେ ଏହାକୁ ନେଇ କରାଯାଇଥିବା ଭୁଲରୁ ନିବୃତ୍ତ ରୁହନ୍ତୁ। ଯେପରିକି ନମ୍ବର 1, ଚାଣକ୍ୟ କହିଛନ୍ତି, ବ୍ୟକ୍ତିଙ୍କୁ ଧନବାନ ହେବା ଲାଗି ଏଭଳି ସ୍ଥାନରେ ରହିବା ଉଚିତ ଯେଉଁଠାରେ ଚାକିରି ତଥା ରୋଜଗାର କରିବାର ସାଧନ ଉପଲବ୍ଧ। ନମ୍ବର 2, ଟଙ୍କା ରୋଜଗାର ଲାଗି ଲକ୍ଷ୍ୟ ନିର୍ଦ୍ଧାରିତ କରିବା ଅତ୍ୟନ୍ତ ଆବଶ୍ୟକ। ଲକ୍ଷ୍ୟବିହୀନ ବ୍ୟକ୍ତି କେବେ ହେଲେ ଆଗକୁ ବଢ଼ିପାରେ ନାହିଁ, ନା ସେ ଧନବାନ ହୋଇପାରେ। ନମ୍ବର 3, ଚାଣକ୍ୟ କୁହନ୍ତି, ଯଦି ବ୍ୟକ୍ତି ଜୀବନରେ ଟଙ୍କା ରୋଜଗାର କରୁଛି, ତେବେ ତାଙ୍କୁ ସଞ୍ଚୟ କଳା ଶିଖିବା ଉଚିତ। ଏହାଛଡ଼ା ସଠିକ୍ ସ୍ଥାନରେ ଖର୍ଚ୍ଚ କରିବାର ମଧ୍ୟ ଆସିବା ଉଚିତ। ନମ୍ବର 4, ଚାଣକ୍ୟ କୁହନ୍ତି, ବ୍ୟକ୍ତିକୁ ଟଙ୍କା ରୋଜଗାର ଲାଗି ଭୁଲ ରାସ୍ତାରେ ଚାଲିବା ଉଚିତ ନୁହେଁ, କାରଣ ଏହା କେବେ ନା କେବେ ଅସୁବିଧାରେ ପକାଇପାରେ। ନମ୍ବର 5, ଜୀବନରେ ସଫଳତା ପାଇବା ପରେ ବ୍ୟକ୍ତିକୁ କେବେ ହିଁ ଅହଙ୍କାର କରିବା ଉଚିତ ନୁହେଁ। ଏହାଦ୍ୱାରା ପତନ ସ୍ୱାଭାବିକ ବୋଲି ସେ କହିଛନ୍ତି। ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।